ଜଙ୍ଗଲରେ ଗୋଟିଏ ଗଛ ଉପରେ ଦୁଇଟି ଘରଚଟିଆ ସାଙ୍ଗ ହୋଇ ବସାଟିଏ ବାନ୍ଧି ରହୁଥିଲେ। ଦିନେ ସେ ଜଙ୍ଗଲକୁ ଗୋଟିଏ ପାଗଳ ହାତୀଟିଏ ଚାଲି ଆସିଲା। ସମସ୍ତେ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲେ। ଆମ ଅଣ୍ଡାକୁ ନଷ୍ଟ କରିଥିବା ଏଇ ପାଗଳ ହାତୀକୁ ଆମେ ଉଚିତ ଶିକ୍ଷା ଦେବା, ଘରଚଟିଆ କହିଲା। ପୁରୁଷ ଘରଚଟିଆଟି ନିଜ ସାଥୀକୁ ନେଇ କାଠହଣା ଚଢ଼େଇ ପାଖକୁ ଯାଇ ସବୁ କଥା କହିଲା। ଠିକ୍ ଅଛି, ସେ ଦୁଷ୍ଟ ହାତୀକୁ ଖୁବ୍ ଶୀଘ୍ର ଉଚିତ ଶିକ୍ଷା ଦେବାକୁ ପଡ଼ିବ, ଆଗକୁ ଯେପରି ଏଭଳି ବଦମାସି ନ କରିବ। କିନ୍ତୁ ମୁଁ କ'ଣ କରିପାରିବି ସେଇଟା ଭାବିକି ଜଣଉଛି। କାଠହଣା ଚଢ଼େଇ ଭାବିବାକୁ ଲାଗିଲା। ମୋର ଗୋଟିଏ ସାଙ୍ଗ ଅଛି, ପୋଖରୀରେ ରହୁଥିବା ବେଙ୍ଗ। ସେ ବହୁତ ବୁଦ୍ଧିମାନ। ହେଇପାରେ ସେ ଆମକୁ ଏଥିରେ କିଛି ସାହାଯ୍ୟ କରିପାରେ।
ତାକୁ ଏମିତି ସହଜରେ ଛାଡ଼ି ହବନି। କିନ୍ତୁ ଆମର ଏଇ ଶତ୍ରୁଟି ଖୁବ୍ ଶକ୍ତିଶାଳୀ, ସେଥିପାଇଁ ବୁଦ୍ଧି ଲଗେଇକି ତାକୁ ହରେଇ ପାରିବା।
ସେଇ ସମୟରେ ଆସି ପହଞ୍ଚିଗଲେ ସେମାନଙ୍କ ସାଙ୍ଗ ମଶା। ତାପରେ ସେ ଚାରିଜଣ ମିଶି ଗୋଟିଏ ଉପାୟ ପାଞ୍ଚିବାକୁ ଲାଗିଲେ। ଯେତେବେଳେ ସେ ପାଗଳ ହାତୀ ଥକି ଯାଇ ଆରାମ କରିବାକୁ ଲାଗିବ, ସେଇ ସମୟରେ ମଶା ଯାଇ ତା କାନରେ ଗୀତ ଗାଇବ। ଠିକ୍ ସେତିକି ବେଳେ କାଠହଣା ଚଢ଼େଇ ଯାଇ ନିଜ ଥଣ୍ଟ ଦ୍ୱାରା ତା ଆଖି ଦୁଇଟିକୁ ଫୁଟେଇ ଦବ। ପାଗଳ ହାତୀ ଅନ୍ଧ ହେଇ କିଛି ନ ଦେଖିପାରି ଚାରିଆଡ଼େ ଦୌଡ଼ିବାକୁ ଲାଗେ। ଦୌଡ଼ି ଦୌଡ଼ି ତାକୁ ଶୋଷ ହୁଏ। ପାଣି ପିଇବା ଲାଗି ସେ ଜୋରସୋରରେ ଚିତ୍କାର କରିବାକୁ ଲାଗେ। ସେତେବେଳେ ବେଙ୍ଗ ଗୋଟେ ପଥର ଉପରେ ବସି ରଡ଼ି ପକେଇବାକୁ ଲାଗେ। ପାଣି ଅଛି ଭାବି ହାତୀ ସେଇ ଦିଗରେ ଯିବାକୁ ଲାଗେ। ଚାଲି ଚାଲି ଯାଇ ହାତୀ ଗୋଟେ ଗାତ ଭିତରେ ଦୁଲକିନା ଖସିପଡ଼େ। ଦେଖିଲ ତ, ମିଳିମିଶି କାମ କଲେ କେତେ ବଡ଼ କାମ ହୁଏ।